ଆଉ ମାତ୍ର 4 ଦିନ ପରେ ଘୋଷଯାତ୍ରା, ତେଣୁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଲାଗି ପଡ଼ିଛନ୍ତି ମହାରଣା ଭୋଇ, ରୂପକାର ଏବଂ ଚିତ୍ରକର ସେବାୟତ। ତୃତୀୟ ଭୂଇଁ ଉଠିବା ପରେ ବଡ଼ ଛତା ପୋଟଳ ଖଞ୍ଜା ଯାଇଛି। ତେବେ ରଥଖଳାରେ କେମିତି କାମ ଚାଲିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ସେଠାକୁ ଯିବା। ସେଠାରେ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜୋରସୋରରେ ଚାଲିଛି ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଏବଂ ଲକ୍ଷ୍ୟ ରହିଛି ନେତ୍ରୋତ୍ସବ ପୂର୍ବରୁ 13 ପରସ୍ତ ପୋଟଳ ପାରାଭାଡ଼ି ସହିତ ସିଂହାସନ ନିର୍ମାଣ କାମ ଶେଷ କରିବା। କେମିତି ଦେଖୁଛନ୍ତି, କେତେ ଚଳଚଞ୍ଚଳ ରଥଖଳା?
ନିଶ୍ଚିତ ଜାଗୃତି, ସମ୍ପୂର୍ଣ୍ଣ ରଥଖଳା ଚଳଚଞ୍ଚଳ, କାରଣ ପରମ୍ପରା ରହିଛି ଯେ ନେତ୍ରୋତ୍ସବ ପୂର୍ବରୁ ସମ୍ପୂର୍ଣ୍ଣ ତିନି ରଥକୁ ସୁସଜ୍ଜିତ କରିବାର ଦାୟିତ୍ୱ ବିଶ୍ୱକର୍ମା ମହାରଣା ଭୋଇ ସେବାୟତ ଏବଂ ରୂପକାର ସେବାୟତ ଏବଂ ଚିତ୍ରକାର ସେବାୟତଙ୍କର। ତେଣୁ ସେହି ପରମ୍ପରାକୁ କିଭଳି ବଜାୟ ରଖିବେ ତାକୁ ନେଇକରି ଦ୍ରୁତ ଗତିରେ ସମସ୍ତ ସେବାୟତ ମାନେ ଲାଗି ପଡ଼ିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଯେ କିଭଳି ଭାବେ ତାଳଧ୍ୱଜ ରଥରେ କାମ ଚାଲିଛି ସେ ସମ୍ପର୍କରେ ସେ ଦେଖେଇବେ କ୍ୟାମେରା ପର୍ସନ ସୋମନାଥ ଗୋଚିକାର। ଆପଣ ଦେଖିପାରୁଥିବେ ଜାଗୃତି, କିଭଳି ଭାବେ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବାୟତ ମାନେ ଯେଉଁ ଉପର ସ୍ତରର କାମ କରୁଛନ୍ତି, କାରଣ ଉପର ସ୍ତରର ବଡ଼ ପୋଟଳ ପଡ଼ିଯାଇଛି, ଆହୁରି 13 ପରସ୍ତ ପୋଟଳ ପଡ଼ିବ ଏବଂ ତାପରେ ପାରାଭାଡ଼ି ପଡ଼ିବ ଏବଂ ପାରାଭାଡ଼ି ପଡ଼ିବା ପରେ ହିଁ କଳସ ଲାଗିବ। ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ସତରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ନ ହୋଇଥିଲେ ଇଏ ସମ୍ଭବ ହୋଇପାରିନଥାନ୍ତା। ଆଉ ମାତ୍ର କିଛି ଦିନ ରହିଲା, ତେଣୁ କିଭଳି ଭାବେ କାମ ଚାଲିଛି, କାରଣ ସିଂହାସନ, ପ୍ରଭା, ଦୁଆର ବେଢ଼ା ଏସବୁ କାର୍ଯ୍ୟ ଚାଲିଛି।
ବର୍ତ୍ତମାନ ଆମର ସିଂହାସନ କାମ ବର୍ତ୍ତମାନ ହେଇନି। ଉପରେ ସବୁତକ ଯେଉଁ ପୋଟଳ, ବଡ଼ ଛତା ପୋଟଳ ପଡ଼ିଛି, ତା ଉପରେ ଆହୁରି 12 ବସ୍ତା ପୋଟଳ ଅଛି, ପାରା ଭାଡ଼ିକି ମିଶେଇକି କପୁରିକି ମିଶେଇକି ଏଗୁଡ଼ାକ ବର୍ତ୍ତମାନ ସରଞ୍ଜାମ ହେଇସାରିଲାଣି। ବର୍ତ୍ତମାନ ଯାଉଛନ୍ତି ପିଲାମାନେ ପକେଇବା ପାଇଁ। ସିଏ ଉପରେ ପଡ଼ିଗଲେ ଉପର କାମ ଆମର ସବୁ ଛିଣ୍ଡିଗଲା। ତାପରେ ତଳେ ଆସି ଚାରିପଟ ପାର୍ଶ୍ୱରେ ପଟା ଗୁଡ଼ା ପଡ଼ିବ, ଏପଟେ ପ୍ରଭା ପଡ଼ିଛି, ଏପଟେ ସବୁ ଏଇସବୁ କାମ ଚାଲିଛି। ବର୍ତ୍ତମାନ ଗୋଟେ ଦୁଆର ଘୋଡ଼ା ଆହୁରି ରହିଲାଣି। ଏ କାମ ସବୁ ଚାଲିଛି ଧୀରେ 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 ହେଇକିରି ଆଜି ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ରଥ ଏଇଭଳିଆ ଅବସ୍ଥାକୁ ଆସିଗଲା। କେମିତି ଆସିଲା, କ'ଣ ହେଲା,
ସତରେ କ'ଣ ଭାବୁଥିଲେ ଯେ ଏମିତି ଏତେ ଚଞ୍ଚଳ ସରିଯିବ ସବୁ ରଥଯାତ୍ରା?
ମୁଁ ଆଶା କରିନଥିଲି ଏଇଭଳିଆ ଜିନିଷ ଚଳିବ ବୋଲି, ସରିଯିବ ବୋଲି ଏମିତି ଆଶା କରିନଥିଲି। କିନ୍ତୁ ଯାହା ଆଜି ଦେଖୁଛି ଶୋଇକି ଉଠି ବର୍ତ୍ତମାନ ରଥ ଦ୍ରୁତ ଗତିରେ ଉପରକୁ ଉଠି ଯାଇଛି, କିନ୍ତୁ ଆଉ ଅଳ୍ପ କାମ ବାକି ଅଛି। ଏସବୁ କାମ କିଏ କରୁଛି? ସବୁ କଲାବାଲା ଉପରବାଲା, ଉପରବାଲା ହିଁ ସବୁ କରୁଛି।
ନିଶ୍ଚିତ ଜାଗୃତି, ଯିଏ ପ୍ରଥମ ଦିନରୁ ରଥର ନିର୍ମାଣ ଦେଖିଥିବ ସିଏ ହିଁ ଅନୁଭବ କରିପାରିବ, କାରଣ ଆମେ ରଥ ଖଳାରେ ପ୍ରତିଟି ମୁହୂର୍ତ୍ତରେ ଉପସ୍ଥିତ ରହୁଥିଲୁ, କେବେ ବି ଭାବିନଥିଲୁ ଯେ ଏତେ ଚଞ୍ଚଳ ଶୀଘ୍ର ରଥ ନିର୍ମାଣ ଶେଷ ହେବ, କାରଣ ଶେଷ ସ୍ପର୍ଶ ଦେଉଛନ୍ତି। ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ପୁରା ଦେଖାଉଛନ୍ତି ଯେ ନନ୍ଦିଘୋଷ ରଥ କିଭଳି ଭାବେ ସବା ଆଗରେ ଅଛି। ନନ୍ଦିଘୋଷ ରଥ ଠିକ୍ ତା ପଛରେ ଅଛି ମା ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଏବଂ ତାପରେ ରହିଛି ତାଳଧ୍ୱଜ ରଥ। କାରଣ ଯେତେବେଳେ ପ୍ରଥମେ ସିଂହଦ୍ୱାରକୁ ଯିବ, ପ୍ରଥମେ ନନ୍ଦିଘୋଷ ରଥ। ସେବାୟତ ଅଛନ୍ତି ରାଜେନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ମହା କରିବା କାମ ଶେଷ ହେଇଗଲାଣି ନା ଆଉ କିଛି କାମ ବାକି ଅଛି?
ବର୍ତ୍ତମାନ ସିଂହାସନ କାମ କାରୁକାର୍ଯ୍ୟ ହେଉଛି, ଯେଫଳରେ ଟିକେ ବାକି ରହିଛି, କାର୍ଯ୍ୟ ଚାଲିଛି। ତାପରେ ଆମକୁ ଇସ ଜୁଆଳି ଏର ସବୁ ଦେବେ। ମହାପ୍ରଭୁଙ୍କ ପର୍ଭା କାମ ମାହାଣା ମାନେ କାମ କରୁଛନ୍ତି, ସେମାନେ କାଲି ସୁଦ୍ଧା ଆମକୁ ଦେବେ। ଦେଲେ ଆମେ ତା ଦେହରେ ଖୋଦେଇ କାମ କରିବୁ। ତାପରେ ଇସ ଜୁଆଳି କାଠ
ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ସିଂହାସନରେ କିଭଳି ଖୋଦେଇ କାର୍ଯ୍ୟ କରାଯାଇଥାଏ।
ସିଂହାସନରେ ପଦ୍ମ ପାଖୁଡ଼ା ଆମର ଖୋଦେଇ କରାଯାଏ। ତା ଦେହରେ ରହିବ ମାଛ ଆଉ କଳସ ଏର ସବୁ ରହିବ। ତା ଦେହରେ ପଦ୍ମ ପାଖୁଡ଼ାରେ ସବୁ ଡିଜାଇନ୍ ହେଇଥାଏ। ତାପରେ ସିଂହାସନ ଫିଟିଙ୍ଗ ହୁଏ। ତାପରେ ଇସ ଜୁଆଳି ଏର ସବୁ କାମ ପଡ଼େ। ମହାପ୍ରଭୁଙ୍କର ଆଦେଶରେ ସବୁ କାମ ଠିକ୍ ଠିକ୍ରେ ସରୁଛି।
ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ଆଦେଶରେ ହିଁ ଜାଗୃତି ପ୍ରତ୍ୟେକ କାର୍ଯ୍ୟ ଚାଲୁଛି। ଆପଣ ଜାଣିଥିବେ ଯେ ଅଶ୍ୱ ମଧ୍ୟ ଆସିକିରି ବଡ଼ଦାଣ୍ଡରେ ଥୁଆ ହେଇସାରିଲାଣି, ତାର ମଧ୍ୟ ମରାମତି କାର୍ଯ୍ୟ ସମସ୍ତ ରୂପକାର ସେବାୟତ ମାନେ କରିବା ପରେ ଚିତ୍ରକାର ସେବାୟତ ମାନେ ଚିତ୍ର କରୁଛନ୍ତି। ତେଣୁ ଆମେ ନିଶ୍ଚିତ କହିପାରିବା ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଘଟିଛି ଏବଂ ତିନି ରଥର କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, କାରଣ ଆଉ ନେତ୍ର ଉତ୍ସବରେ ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ ହେବ ତିନି।